Welcome to my channel. ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସସ୍ମିତା ସୁଇଟ୍ ହୋମ୍। ଆଉ ଆଜି ମୁଁ ଆସିଛି ମୋର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ। ମୁଁ ଇଣ୍ଟ୍ରୋଡକ୍ସନ୍ ଦେବି ଆଉ ମୁଁ ଏଇ ଚ୍ୟାନେଲ୍ଟି କାହିଁକି କରିଛି ବି ଆଜି କହିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ରେଗୁଲାରଲି, ତ କାଲି ମୋ ପୁଅର ବାର୍ଥଡ଼େ ଥିଲା ଆଉ ସମସ୍ତେ ମୋ ଘର ଲୋକ ଆସିଥିଲେ। ଆଉ ଆଜି ସକାଳୁ ସମସ୍ତେ ପଳେଇଛନ୍ତି। ମୋ ଯା ଆସିଥିଲେ, ମୋ ଶ୍ୱଶୁର ଆସିଥିଲେ, ମୋ ଦିଅର ଏଠି ରୁହେ ଭୁବନେଶ୍ୱରରେ, ମୋ ଯା ଆଉ ତାର ଛୋଟ ଝିଅ, ଆଉ ଗୋଟେ ଦିଅର ରୁହନ୍ତି କଟକରେ ଚୌଦ୍ୱାରରେ, ସିଏ ବି ଆସିଥିଲେ ତାଙ୍କ ଝିଅ ଧରିକି, ତାଙ୍କ ୱାଇଫ୍କୁ ବି ଧରିକି ସେ ଆସିଥିଲେ। ଆଉ ମୋ ଶାଶୁ ଆଉ ମୋ ଦେଢ଼ଶୁର ଆସିପାରିଲେନି, ସେ ଗାଁରେ ରହିଛନ୍ତି, କିଛିଟା ପ୍ରୋବ୍ଲେମ୍ ଯୋଗୁଁ ସେମାନେ ଆସିପାରିଲେନି। ଆଉ ତେଣୁ ମୋ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ଏମାନେ ବି ସମସ୍ତେ ଆସିଲେ। ଆଉ ମୋ ପୁଅର ବାର୍ଥଡ଼େ କାଲି ବହୁତ ଭଲସେ ବି ସେଲିବ୍ରେଟ୍ ହେଲା, ଆପଣମାନେ ଯଦି ଭିଡ଼ିଓଟା ଦେଖିଥିବେ। ଆଉ ଏଡ଼ିଟିଂ ପ୍ରୋବ୍ଲେମ୍ ଯୋଗୁଁ ତାକୁ ଟିକେ ମୁଁ ଲେଟ୍ ପୋଷ୍ଟ କରିପାରେ। ଆଉ ଏଇଟା ହେଉଛି ମୋ ପୁଅର ବାର୍ଥଡ଼େ ଥିଲା ଶନିବାର, ଆଜି ସଣ୍ଡେ। ଆଉ ସମସ୍ତଙ୍କୁ ହାପି ସଣ୍ଡେ। ଆଉ କାଲି ହେଉଛି ସାବିତ୍ରୀ। ଆଉ ତ ଆଜି ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଥିପାଇଁକା ଦେଉଛି ନା, ଯଦି ବି ଲୋକ ମୋ ଭିଡ଼ିଓ ଦେଖୁଥିବେ ତ ସେମାନେ ଜାଣିପାରୁନଥିବେ ଯେ ଇଏ କ'ଣ କରୁଛି କି କାହିଁକି ଏ ଭିଡ଼ିଓ ବନାଉଛି, କିଛି ଗୋଟେ ସେମାନେ ହୁଏତ ଜାଣିପାରୁନଥିବେ ଯେ କ'ଣ ଇଏ କିଏ ସେ ବୋଲି। ତ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଆଜି ଭାବିଲି। ଆଉ କାଲି ବି ମୁଁ ମୋ ଭିଡ଼ିଓରେ କହିଥିଲି ଯେ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି ଯଦି କିଏ ମୋତେ ପଚାରନ୍ତି, ବଟ୍ ମୁଁ ଆଜି ମୋ ଆଡ଼ୁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଦେବି। ଆଉ ଏଇଟା କାହିଁକି କରିଛି ବି କହିବି ଭିଡ଼ିଓଟା। ଆଉ ସମସ୍ତେ ଗଲା ପରେ ମୋ ଘର ବହୁତ ଅସନା ହେଇଯାଇଥିଲା, ତ ମୁଁ ଆଜି ସକାଳୁ ଉଠିକି ଆଗ ଘର ସଫା କଲି। ସମସ୍ତେ ଗଲା ପରେ ମୁଁ ଗାଧେଇଲି, ତାପରେ ସବୁ ଘର ସଫା କଲି, ଘର ପୁରା କ୍ଲିନ୍ କରିଦେଇଛି, ବଟ୍ ଖାଲି ପୋଛା ମାରିବା ବାକି ଅଛି। ଆଉ ଏବେ ମୁଁ ଆସିଛି ମୋ ବେଡ଼ରୁମ୍କୁ। ଆଉ ମୋ ଲୁଗା ଆଜି ମୁଁ ମୋର ଯେଉଁ କବର୍ଡ଼ଟା ଡେଲି ଡ୍ରେସ୍ ରୁହେ, ସେ କବର୍ଡ଼ଟା ଆଜି ମୁଁ ସାଇଜ୍ କରିବି। ଆଉ ସେଇଟା ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ଅସଜଡ଼ା ହେଇକି ପଡ଼ିଛି ଆଉ ତାକୁ କେମିତି ସାଇଜ୍ କରିବି। ପ୍ଲସ୍ ତା ସହିତ ମୁଁ ମୋର ଇଣ୍ଟ୍ରୋଡକ୍ସନ୍ ବି ଦେବି, ପ୍ଲସ୍ ଏଇ ଭିଡ଼ିଓଟା, ସରି, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ବି କାହିଁକି ଖୋଲିଛି ମୁଁ ତା ଉପରେ ବି ଆଜି ମୁଁ କହିବି। ଛୋଟ ଆଲମିରାଟା ଦେଖୁଛନ୍ତି, ଏଇଟା ମୁଁ ଏବେ ରିସେଣ୍ଟଲି ବନେଇଛି। ଆଉ ତା ଉପରଟା ସଦାବେଳେ ମୁଁ ଚାହେଁ କ୍ଲିନ୍ ରଖିବାକୁ, ବଟ୍ ତା ଉପରେ ଜିନିଷ ହିଁ କିଛି ନା କିଛି ଜିନିଷ ତା ଉପରେ ରହିଯାଏ। ଆଉ ତ ତା ଭିତରେ ମୋ ହଜବେଣ୍ଡଙ୍କର ଡେଲି ୟୁଜେସ୍ ଆଉ ମୋର ଡେଲି ୟୁଜେସ୍ ରହେ। ତ ତାକୁ ଆଜି ମୁଁ ସାଇଜ୍ କରିବି। ଆଉ ତ କେମିତି ଆପଣ ଭଲସେ ଆରେଞ୍ଜ କରି ରଖିପାରିବେ, ଟିପ୍ ତ କହିପାରିବିନି, ବଟ୍ ଦେଖିପାରିବେ ଯେ ଏଥିରୁ ଯଦି କିଛି ଆପଣଙ୍କୁ ଶିଖିବାକୁ ମିଳେ ଆଉ ତାହେଲେ ଆପଣ ଦେଖିବେ। ମୁଁ ଆପଣଙ୍କୁ ଆଗକୁ ଦେଖେଇବି ଯେ ଆଉ ଏଇଟା କେମିତି ସିଫ୍ଟ କରିବା, ମାନେ କେମିତି ସାଇଜ୍ କରି ରଖିବା, ଆଉ ପ୍ଲସ୍ ମୁଁ ମୋ ବିଷୟରେ ବି ଆପଣଙ୍କ ସହିତ କହିବି। ଚାଲନ୍ତୁ ତ ଆସନ୍ତୁ, ମୁଁ ଆଜି ମୋର କବର୍ଡ଼ ଏଇଟା ସଫା କରିବି, ସାଇଜ୍ କରିବି ଆଜି। ତା ଭିତରେ କେମିତି ହେଇକି ଜିନିଷ ଅଛି, ଆପଣ ମାନେ ବିଶ୍ୱାସ ବି କରିପାରିବେନି ଯେ ଏତେ ଜିନିଷ ଆ ଭିତରେ ଅଛି ବୋଲି। ତ ମୁଁ ସବୁ ଏବେ କାଢ଼ିକି ଖଟରେ ସବୁ ଗଦା କରିବି, ତାପରେ ୟାକୁ ମୁଁ ସାଇଜ୍ କରିବି। ଡେଲି ଡ୍ରେସ୍ ଆଉ ବାହାର ପିନ୍ଧା leggings, jeans, tops, kurti, skirt ସବୁ ଜିନିଷ ଆ ଭିତରେ ଅଛି। ଆଉ ଆକୁ ମୁଁ ମାନେ ଗୋଟେ ସେକ୍ସନ୍ ୱାଇଜ୍ ଆକୁ ମୁଁ ମାନେ ରଖିବି, ଯେମିତିକି ମୋତେ କିଛି ଖୋଜିଲା ବେଳକୁ ଭଲସେ ମିଳିପାରିବ। କାରଣ ସଦାବେଳେ ମୋତେ କେବେ ହେଲେ ବି କିଛି ଜିନିଷ ଠିକ୍ ସମୟରେ ମିଳେ ନାହିଁ। ଦେଖନ୍ତୁ, ଏବେ ଏଇଠି ସବୁ ଗଦା ହେଇଗଲା ଜିନିଷପତ୍ର। ମୁଁ ଆହୁରି ସେପଟ ଘରେ ବି ଅଛି, ମୁଁ କିଛିଟା ମୋ ଜିନିଷ ଆଣୁଛି। ଦେଖନ୍ତୁ କେତେ ଗଦା ହେଇଛି। ତାପରେ ବି ମୁଁ ଆହୁରି ଆଣିଛି ସେପଟୁ, ଏଇ ବାସ୍କେଟରେ ସବୁ ଥିଲା। ଆଉ ଗୋଟେ ସେପଟେ ମୋର କବର୍ଡ଼ ଅଛି, ଆଉ ସେଇ କବର୍ଡ଼ରେ ବି ମୋର ଆହୁରି କିଛି ଆହୁରି ଡ୍ରେସ୍ ସବୁ ଅଛି, ଯେଉଁଟାକି ମୁଁ ବାହାରକୁ ପିନ୍ଧିକି ଯାଏ ଆଉ ଘରେ ପିନ୍ଧେ ନା, ସବୁ ବାହାରେ ପିନ୍ଧା ଡ୍ରେସ୍। ଆଉ ଆ ଭିତରେ ସବୁ ମୋର ବାହାର ପିନ୍ଧା ଡ୍ରେସ୍ ବହୁତ ଅଛି ଆଉ ଡେଲି ୟୁଜେସ୍ ଡ୍ରେସ୍ ଅଛି। ତ ୟାକୁ ମୁଁ ଏବେ ସବୁ ସାଇଜ୍ କରିବି, ଆପଣଙ୍କ ସହିତ ଗପିବି, କାରଣ ଆଜି ଘରେ କେହି ନାହାନ୍ତି, ମୁଁ ଏକା। ଆଉ ମୋର ଆଜି ଖାଇବା ବାହାରୁ ଆସିବ। ହଜବେଣ୍ଡ ଆଜି ତାଙ୍କୁ ଫୋନ୍ କରି କହିଛି, ସେ କିଛି ଜିନିଷ ଖାଇବା ଜିନିଷ ବାହାରୁ ନେଇକି ଆସିବେ। ତ ଆମର ଆଜି ଲଞ୍ଚ ବାହାରୁ ଆସିବ, ତ ମୋର କିଛି କାମ ନାହିଁ। ତ ଏବେ ମୁଁ ଲୁଗାପଟା ସାଇଜ୍ କରିବି ଆଉ ଆପଣଙ୍କ ସହିତ ଗପିବି।
ଆଉ ଦେଖନ୍ତୁ, ସେଇ କବର୍ଡ଼ର ଉପରଟା ମୁଁ ଟିକେ କ୍ଲିନ୍ କରିଦେଇଛି। ଯେଉଁ ସାଇଡ଼୍ରେ ଗୋଟେ ଛୋଟ ବାସ୍କେଟ୍ ରଖିଛି, ସେଥିରେ କିଛିଟା ଜିନିଷ ଆଡ଼ୁ ସାଡ଼ୁ ଥୁଆ ହେଇଛି। ଆଉ ଗୋଟେ ଆମର ବ୍ଲୁଟୁଥର ଗୋଟେ, ସେଟା ରେଡ଼ିଓ କମ୍ ବ୍ଲୁଟୁଥର ଗୋଟେ ବକ୍ସ, ବହୁତ ବଢ଼ିଆ ସେ ବାଜେ। ମୋ ପୁଅର ବାର୍ଥଡେରେ ଏଇଟା ହିଁ ବାଜୁଥିଲା। ଯଦି ଆପଣ ବ୍ୟାକଗ୍ରାଉଣ୍ଡରେ କିଛି ବି ଗୀତ ଶୁଣିପାରୁଥିବେ, ତ ଏଇଥିରେ ହିଁ ବାଜୁଥିଲା, ଏଇ ବ୍ଲାକ୍ଟା। ଆଉ ଏଇସବୁ ଡ୍ରେସ୍ ଯେଉଁ ଥୁଆ ହେଇଛି, ତ ମୁଁ ଭାବୁଛି ଆଉ କେମିତି ମୁଁ ଏବେ ସାଇଜ୍ କରିବି। ଆମର ମାନେ ଲାଇନ୍ ପଳାଉଛି ଘଣ୍ଟା ଘଣ୍ଟା। ଆଉ ଏବେ ଲାଇନ୍ ନଥିଲା ବୋଲି ଦେଖନ୍ତୁ କେତେ ଝାଳ ମୋର ଆସିଯାଇଛି। ଏବେ ଜଷ୍ଟ ମୁଁ ଏସି ଲଗେଇଛି ଆଉ ମାନେ ମୁଁ ପୁରା ଓଦା ହେଇସାରିଲିଣି। ଆଉ କାଲି ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି, ଆପଣ ଦେଖିଥିବେ, ଏଇଟା ମୋର ଫେଭରେଟ୍ ଶାଢ଼ୀ। ଏଇଟା ମୁଁ ମୋ ସାନ ଦିଅର ବାହାଘରରେ କରିଥିଲି। ଆଉ ଏଇଟା ମୁଁ ପଣ୍ଡା ଲାଇଫଷ୍ଟାଇଲରୁ ଆଣିଥିଲି ଆଉ ଟିକେ କଷ୍ଟଲି ପଡ଼ିଥିଲା ଏ ଶାଢ଼ୀଟା, ବଟ୍ ମୋତେ ଶାଢ଼ୀଟା ଅଲ୍ ଟାଇମ୍ ଫେଭରେଟ୍। ଆଉ ଆର ଡିଜାଇନ୍ ଆଉ ଆର ଷ୍ଟାଇଲ୍ କେବେ ବି ଯାଏନି। ଆଉ ମୋ ସାଙ୍ଗମାନେ ବହୁତ ହି ପସନ୍ଦ କରନ୍ତି ଏଇଟା, ଆଉ ମୋତେ ବି ଏଇଟା ବହୁତ ବଢ଼ିଆ ଲାଗେ। ଯେତେବେଳେ ପିନ୍ଧେ, ସମସ୍ତେ କୁହନ୍ତି ତ ଶାଢ଼ୀଟା ବଢ଼ିଆ ମାନୁଛି, ବଢ଼ିଆ ଦେଖାଯାଉଛି। ନିଜକୁ ବି ମୋତେ ଭଲ ଲାଗେ ଏ ଶାଢ଼ୀଟା, ପର୍ସନାଲି ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଶାଢ଼ୀଟା ମୁଁ ଅଲଗା ରଖିବି। ଆଉ ୟା ଭିତରେ ଯାହା ବି ଜିନିଷ ଅଛି, ତାକୁ ମୁଁ ଲେଗିନ୍ସ ଆଉ ଟପ୍ସ, କୁର୍ତ୍ତି, ଜିନ୍ସ ଆଉ ନାଇଟ୍ ୱେୟାର ସବୁ ଅଲଗା ଅଲଗା କରିକି ରଖିବି। ତାପରେ ତାକୁ ମୁଁ ସେଟ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଏମିତି ସବୁ ଫୋଲ୍ଡ ଏମିତି ଗୋଟେ ଗୋଟେ କଲେ ତ ମୁଁ ଆଉ ଆପଣଙ୍କୁ ଦେଖେଇ ପାରିବିନି, ବଟ୍ ଏମିତି ଫୋଲ୍ଡ କଲା ଭିତରେ ମୁଁ ଆପଣଙ୍କ ସହିତ କଥା ହେଇପାରିବି। ଆଉ ଯଦି ବି ମୁଁ କେବେ ମୋ ଇଣ୍ଟ୍ରୋଡକ୍ସନ୍ ଦେଇନି, ମୁଁ ସସ୍ମିତା ସ୍ୱାଇଁ ମୋ ଟାଇଟେଲ୍। ମୁଁ ବାହାଘର ପରେ ମୋର ସ୍ୱାଇଁ ହେଇଯାଇଛି। ଆଉ ମୁଁ ବାହା ହେଇଥିଲି 2006 ମସିହାରେ, 2006ରେ ମୁଁ ବାହା ହେଇଛି। ଆଉ 2007ରେ ମୋ ପୁଅ ଜନ୍ମ ହେଇଛି। ତାର ଜୁନ୍ 6, 1/6/2007ରେ ତାର ବର୍ଥ ହେଇଥିଲା। ଆଉ ଏଇଠି ଭୁବନେଶ୍ୱରରେ ମୁଁ ଆରଡି ରମାଦେବୀରେ ପାଠ ପଢ଼ୁଥିଲି। ଆଉ +3 ସରିଲା ପରେ ମୋ ବାହାଘର ହେଇଯାଇଥିଲା। ମୁଁ ଯେହେତୁ ଘରର ବଡ଼ ଝିଅ, ତ ମୋତେ ବହୁତ ଜଲ୍ଦି ଘର ଲୋକ ବାହାଘର କରିଦେଇଥିଲେ। ଆଉ ତ ବାହାଘର ପରେ ମୁଁ କିଛି ଦିନ ଶାଶୁଘରେ ରହିଛି ଗାଁରେ, ତାପରେ ଭୁବନେଶ୍ୱରରେ ଆସିକି ମୁଁ ସେଟଲ୍ ହେଇଛି। ମୋ ହଜବେଣ୍ଡ ବିଜନେସ୍ କରନ୍ତି ଆଉ ମୁଁ ହାଉସ୍ ୱାଇଫ୍। ମୋତେ ଆପଣମାନେ ଦେଖିଥିବେ, ମୋତେ ବୁଲିବାକୁ ଆଉ ସପିଂ କରିବା ପାଇଁ ଭଲ ଲାଗେ। ମୋ ରୋଷେଇ ବି ମୋତେ ବହୁତ ପସନ୍ଦ। ଆଉ ମୋ ଘରେ ଆପଣ ମାନେ ଚଢ଼େଇ ବି ମୁଁ ରଖିଛି, ମୋ ଫୁଲ ଗଛ ବି ମୋତେ ବହୁତ ପସନ୍ଦ। ତ ଏଇସବୁ ମୋର ସଖ। ଆଉ ହଜବେଣ୍ଡଙ୍କର ବହୁତ ପଇସା ମୁଁ ଖର୍ଚ୍ଚ କରିଦିଏ, ସମସ୍ତେ କୁହନ୍ତି। ଆଉ ବଟ୍ ସେମିତି ସିଏ ମୋତେ କେବେ ବି କିଛି କୁହନ୍ତିନି। ମୁଁ ଯଦି ବେଶୀ ଖର୍ଚ୍ଚ କଲି କି କିଛି ବି କଲି, ସେ ମୋତେ କେବେ କିଛି କୁହନ୍ତି। ଯେବେ ମୁଁ ଯାହା ବି ମାଗେ, ମୋତେ ସିଏ ଦିଅନ୍ତି। ଆଉ ମୋ ହଜବେଣ୍ଡ ବହୁତ ହି ଭଲ ଆଉ ମୋ ଶାଶୁଘର ଲୋକ ବି ବହୁତ ଭଲ। ଆପଣମାନେ କାଲି ଦେଖିଥିବେ ଭିଡ଼ିଓରେ। ଆଉ ଆମ ଘରେ ସମସ୍ତେ ବହୁତ ଓପନ୍ ମାଇଣ୍ଡେଡ଼ ଆଉ ସମସ୍ତେ ବହୁତ ଭଲ। ଆଉ ମୁଁ ଏବେ ଭୁବନେଶ୍ୱରରେ ରହୁଛି, ସେଟଲ୍ ଅଛି ଭୁବନେଶ୍ୱରରେ। ଆଉ ୟୁଟ୍ୟୁବ୍ ଭିଡ଼ିଓ ବନେଇବାର, ୟୁଟ୍ୟୁବ୍ ଭିଡ଼ିଓ କି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାର ମୋର ମାନେ ଇଏ ହେଲା, ଇଚ୍ଛା ହେଲା କି ମୁଁ ବହୁତ ୟୁଟ୍ୟୁବରେ ଫଲୋ କରେ, ବହୁତ ଲୋକଙ୍କୁ ମୁଁ ଫଲୋ କରେ। ମୁଁ ବହୁତ ସାରା ଭିଡ଼ିଓ ବି ଲୋକଙ୍କର ଦେଖେ, ବ୍ଲଗ୍ ବି ଦେଖେ ଆଉ ମୁଁ ବହୁତ ସାରା ଲୋକଙ୍କୁ ଦେଖେ। ତ ମୋତେ ତାଙ୍କୁ ଦେଖିଲା ପରେ ମୋତେ କିଛି ଇଚ୍ଛା ହେଲା ନିଜେ କିଛି କରିବା ପାଇଁ। ଆଉ ମୁଁ ରୋଷେଇ ଯେହେତୁ ଅଳ୍ପ ଠିକ୍ ଠାକ୍ ରୋଷେଇ କରିଦିଏ, ମୋତେ ରୋଷେଇ କରିବାକୁ ଭଲ ଲାଗେ, ଇନୋଭେଟିଭ୍ କିଛି କିଛି ବନେଇବା ଆଉ ନୂଆ ନୂଆ ଡିଶ୍ ଟ୍ରାଏ କରିବା, ତ ମୁଁ କରେ। ଆଉ ତ ସେଇଠୁ ହିଁ ଷ୍ଟାର୍ଟ କଲି ମୁଁ ରୋଷେଇରୁ। ପ୍ଲସ୍ ମୋର ଯେଉଁ ରଖିଛି ମୁଁ ଚଢ଼େଇ ରଖିଛି, ତ ମୁଁ ସେମାନଙ୍କର ଭିଡ଼ିଓ ଫାଷ୍ଟ ମୁଁ ଗୋଟେ ଟ୍ରାଏ କରିଥିଲି। କେମିତି ଅପଲୋଡ଼ ହେଉଛି କିଛି ବି ଜଣାନଥିଲା ମୋତେ, କେମିତି କ'ଣ ହେବା, ମାନେ ଅପଲୋଡ଼ ହେବ, କେମିତି ଭିଡ଼ିଓ ବନା ହେବ। ତ ସେ ଧୀରେ ଧୀରେ ମୁଁ ସବୁ ଶିଖିକି ଆଉ ମୋ ଚଢ଼େଇଙ୍କ ଭିଡ଼ିଓ ମୁଁ ଫାଷ୍ଟ ଟ୍ରାଏ ମାନେ ଭିଡ଼ିଓ ଅପଲୋଡ଼ କରିଥିଲି। ତାପରେ ମୋ ଗଛ, ମାନେ ଗଛ କେମିତି ଲଗେଇ ହେବ ତାର ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଧୀରେ ଧୀରେ ମୁଁ ମୋର ବ୍ଲଗ୍ ବନେଇବା ଷ୍ଟାର୍ଟ କଲି। ଫାଷ୍ଟ ଟ୍ରାଭେଲିଂ ବ୍ଲଗ୍ ମୁଁ ଦୁଇଟା ଖଣ୍ଡେ ବନେଇଛି। ହାଉସ୍ ବ୍ଲଗ୍ ମୋର ଏମିତି କିଛି ନାହିଁ, ଡେଲି ଲାଇଫ୍ ମୁଁ କେବେ ସେୟାର କରିନି। ଏମିତି ଯେଉଁଦିନ କିଛି ସ୍ପେଶାଲ୍ ଥାଏ, ତ ମୁଁ ସେଇଦିନ କିଛି ନା କିଛି ଭିଡ଼ିଓ ବନାଏ। ଆଉ ଏମିତି ମୁଁ ଷ୍ଟାର୍ଟ କରିଛି। ଆଉ ଏଇଟା ମୋର ଆଉ ଗୋଟେ ରିଜନ୍ ହେଲା ବନେଇବାର, ମୋର ପୁଅ ସ୍କୁଲ ପଳାଏ, ହଜବେଣ୍ଡ ତ ବିଜନେସ୍କୁ ଯାଆନ୍ତି, ମୁଁ ଘରେ ରହେ ଏକା। ତ ରୋଷେଇ ହେଲା କି କିଛି ହେଲା, ତ ମୋତେ ଇଚ୍ଛା ହେଲା ଯେ ବ୍ଲଗ୍ ବନେଇବି। ଆଉ ମୁଁ ଟିକେ ହେଉଛି ମାନେ ଅଳସୁଆ, ମୁଁ ବହୁତ ଶୋଇବାକୁ ପସନ୍ଦ କରେ, ମୁଁ ବହୁତ ଶୁଏ ଆଉ ଟିକେ ଅଳସୁଆ। ମୋତେ କାମ ମୋର ସେମିତି ପଡ଼ିଥାଏ, ମୋର ଯେତେବେଳେ ଇଚ୍ଛା ହେଲେ ମୁଁ କରେ। ବଟ୍ ମୁଁ ଭାବିଲି ଯଦି ଭିଡ଼ିଓ ବନେଇବି ତ ଲୋକଙ୍କୁ କ'ଣ ମୁଁ ମୋର ଘର ଅସନା ଘର ଦେଖେଇବି ନା ଯେଉଁଟା ମୁଁ ନ କରି ମାନେ ଲାଗିବନି, ଅସଜଡ଼ା ହେଇକି ରହିଥିବ, ତ ସେଇଟା ମୁଁ ଦେଖିପାରିବିନି। ତ ସେଇ ହିସାବରେ ମୁଁ ଭାବିଲି ଯେ ବ୍ଲଗ୍ ବନେଇଲେ ମୁଁ ମୋ ଘର ବି ପରିଷ୍କାର ରହିବ, ମୋତେ ବି କିଛି ନୂଆ ନୂଆ ଆଇଡ଼ିଆ ଆସିବ ବନେଇବା ପାଇଁ, ବ୍ଲଗ୍ ହଉ କି ରୋଷେଇ ହଉ। ଆଉ ତ ସେଇଥିପାଇଁକା ମୁଁ ବ୍ଲଗିଂ ଷ୍ଟାର୍ଟ କଲି ଆଉ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି। ଆଉ ତ ଏଇଟା ହେଉଛି ମୋ ରିଜିନ୍। ଆଉ ହୋମ୍, ମୋର ସସ୍ମିତା ସୁଇଟ୍ ହୋମ୍ ମୋର ଚ୍ୟାନେଲ୍ ନାଁ ଏଇଥିପାଇଁକା ରଖିଛି କି ମୋର ଘରେ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ସଦାବେଳେ ସ୍ୱାଗତ କରିଛି ମୋ ଘର। ଆଉ ଯେଉଁମାନେ ବି ମୋ ସହିତ ମିଶନ୍ତି, ମୋ ଭାଇ, ମୋ ଭଉଣୀ, ମୋ ଫ୍ରେଣ୍ଡ ମାନେ ଜାଣିଛନ୍ତି ଯେ ମୋ ଘର ସମସ୍ତଙ୍କର ସଦାବେଳେ ଖୋଲା। ଆଉ ସିଏ ଯିଏ ବି ହୁଅନ୍ତୁ, ମୋ ଫ୍ରେଣ୍ଡ ହୁଅନ୍ତୁ କି ମୋ ଫ୍ୟାମିଲି ଲୋକ ହୁଅନ୍ତୁ କି ଇଭିନ୍ କିଏ ଅନ୍ୟ ଲୋକ ଆସିଲେ ବି ମୁଁ ବହୁତ ବଢ଼ିଆ ସମସ୍ତଙ୍କୁ welcome କରେ। ଆଉ ମୋତେ ଗେଷ୍ଟମାନଙ୍କୁ ଚର୍ଚ୍ଚା କରିବାକୁ ବହୁତ ଭଲ ଲାଗେ। ଆଉ ମୋ ଘରେ ମୁଁ ମାଛ, ଚଢ଼େଇ, ଫୁଲ ଗଛ ଏମିତିର ମାନେ ସବୁ ଯେଉଁ ରଖିଛି, ତ ମୋ ଘର ମୋତେ ବହୁତ ଭଲ ଲାଗେ। ମୁଁ ମୋ ଘରକୁ ବହୁତ ହି ଭଲ ଲାଗେ, ଭଲ ପାଏ। ଏଇ ଘର ନୁହେଁ, ମୋ ଶାଶୁ ଘର, ମୋ ବାପା ଘର, ସବୁ ଘର ମୋତେ ବହୁତ ପସନ୍ଦ। ମୁଁ କାହା ଘରକୁ ବି ଯଦି ବି ଯାଏ, ତାଙ୍କ ଘରକୁ ମୁଁ ମୋ ଘର ମାନେ ପରି ଭାବେ। ତ ମୁଁ ସେମିତି କିଛି ଭାବେନି ଯେ ମୁଁ ଆଉ କାହା ଘରକୁ ଆସି ସିଏ କ'ଣ ଭାବିବେ, ତାଙ୍କର ଏଇଟା କରିପାରିବିନି, ଏମିତି ନାହିଁ। ମୁଁ ସମସ୍ତଙ୍କ ଘରକୁ ନିଜର କରିବାକୁ ଚେଷ୍ଟା କରେ। ଆଉ ମୋ ଘରକୁ ସମସ୍ତଙ୍କୁ କହେ, ତମ ଘର, ଏଇ ଘରକୁ ବି ତମେ ସମସ୍ତଙ୍କର, ସମସ୍ତେ ନିଜର ବୋଲି ଭାବ। ଭାବୁଛି ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ମୋ ସାଙ୍ଗମାନେ ଯେଉଁମାନେ ଅଛନ୍ତି କି ମୋ ସବସ୍କ୍ରାଇବର, ତ ମୋ ଘର ସମସ୍ତଙ୍କ ପାଇଁ ସଦାବେଳେ ଖୋଲା, ଆସିକି ରହିକି ବୁଲିକି ଯାଇପାରନ୍ତି ଆପଣ। ଆଉ ସେଇଥିପାଇଁକା ମୁଁ ହୋମ୍ ସୁଇଟ୍ ହୋମ୍ ଦେଇଛି ମୋର ଚ୍ୟାନେଲ୍ ନାଁ ସସ୍ମିତା ସୁଇଟ୍ ହୋମ୍। ଆଉ ଏଇ ଘରେ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇ ଘରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସଦାବେଳେ ଖୁସିରେ ରୁହନ୍ତୁ। ମୁଁ ଜଗନ୍ନାଥଙ୍କ ପାଖରେ ଏତେ ସଦାବେଳେ ମୁଁ ଠାକୁରଙ୍କୁ ଡାକେ। ଆଉ ଏଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍। ୟା ଛଡ଼ା ଯଦି ଆଉ କାହାର କିଛି କୋଶ୍ଚିନ୍ ଅଛି, ତ ମୋତେ ଆପଣ ପଚାରି ପାରନ୍ତି। ଆଉ ରହିଲି ନାହିଁ, ଏଇଟା ଏବେ ମୁଁ ସାଇଜ୍ କରିବି। ସାଇଜ୍ କରିକି ଆପଣମାନଙ୍କୁ ଦେଖେଇବି ଯେ କେମିତି ମୁଁ ସାଇଜ୍ କରି ରଖିଛି। ଲେଗିନ୍ସ ସେକ୍ସନ୍ ଅଲଗା ରଖିବି, ଆଉ କୁର୍ତ୍ତୀର ସେକ୍ସନ୍ ଅଲଗା ରଖିବି, ଆଉ ଟପ୍ସର ସେକ୍ସନ୍ ଅଲଗା, ସବୁ ଅଲଗା ଅଲଗା ସାଇଜ୍ କରି ରଖିଲେ ମୋତେ ନିଜକୁ ହିଁ ମାନେ କାଢ଼ିବାକୁ ସୁବିଧା ହେବ। ମୁଁ ସେମିତି ଅଲଗା ଅଲଗା ରଖେ, ବଟ୍ ସବୁ କିଛି ଦିନ ପରେ ପୁଣି ମେସଅପ୍ ହେଇଯାଏ। ତ ଯେବେ ଚାଲ ଯାଉଛି, ମୁଁ ଏବେ ସାଇଜ୍ କରିବି। ସାଇଜ୍ କରିସାରିଲା ପରେ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି କ'ଣ ସାଇଜ୍ କରି ରଖିଛି। ଓକେ। ଆଉ ମୁଁ ଏବେ ସାଇଜ୍ କରି ରଖିଦେଇଛି, ବଟ୍ ଏତେ ବି ସାଇଜ୍ରେ ରଖିପାରିନି। ଆଉ ଏଇ ସେକ୍ସନ୍ରେ ମୁଁ ଖାଲି ମୋର ପ୍ଲାଜୋ ଆଉ ଜିନ୍ସ ରଖିଛି। ଆଉ ଏଇଠି ଖାଲି ସାଲୱାର ଆଉ ସାଲୱାର ପ୍ୟାଣ୍ଟ ଏଇପଟ ଲାଇନ୍ରେ। ଏଇଟା ହେଉଛି ଖାଲି ମୋ ଟପ୍ସ। ଆଉ ଏଇଟା ହେଉଛି ଲଙ୍ଗ୍ ଡ୍ରେସ୍ ଗୋଟେ ଅଛି ମୋର, ଫ୍ରକ୍। ଏଇଟା ବି ସେଇଟା ଲଙ୍ଗ୍ କୁର୍ତ୍ତୀ ଗୋଟେ ଅଛି। ଏଇଟା ହେଉଛି ଡେଲୁଜେସ୍ ସବୁ ପ୍ୟାଣ୍ଟ ମୋର, ଆଉ ପ୍ଲାଜୋ ପ୍ୟାଣ୍ଟ, ସ୍କର୍ଟ ଡେଲୁଜେସ୍ର। ଏଇଟା ହେଉଛି ଡେଲୁଜେସ୍ ଗଞ୍ଜି ସବୁ ଘରେ ଯାହା ମୁଁ ୟୁଜ୍ କରେ, ନାଇଟି ଆଉ ଟି ସାର୍ଟ ସବୁ ଯେଉଁ ଘରେ ୟୁଜ୍ କରେ। ଆଉ ଏଇଟା ହେଉଛି କୁର୍ତ୍ତୀ ସବୁ ଘର ମାନେ ବାହାର ପିନ୍ଧା କୁର୍ତ୍ତୀ। ଆଉ ଏଇ ସେକ୍ସନରେ ଖାଲି ମୋର ଅଛି ଲେଗିନ୍ସ ସବୁ ଅଛି। ପୁରା ଏଇ ଫ୍ରଣ୍ଟ ରଖିଥାନ୍ତି, ବଟ୍ ଫ୍ରଣ୍ଟ ରଖିଲେ ଏଇଟା ଦୁଇ ପଟକୁ ଖସି ପଡ଼େ, ଏପଟ ସାଇଡ଼୍ ଫ୍ରଣ୍ଟକୁ ଗଳି ଆସେ। ସେଇଥିପାଇଁକା ମୁଁ ଏମିତି ରଖିଛି, ଯେମିତିକି କାଢ଼ି ହେବ ଆଉ କୁଆଡ଼େ ଦୁଇ ପଟକୁ ଗଳିବନି। ଆଉ ଏଇ ସେକ୍ସନଟା ବି ମୋର କୁର୍ତ୍ତୀ, ଏଇଟା ହେଉଛି ମୋର କୁର୍ତ୍ତୀ ସେକ୍ସନ୍। ସବୁ ଭେରାଇଟିର କୁର୍ତ୍ତୀ ଏଇ ଲାଇନ୍ରେ ମୋର ଅଛି, ବାହାର ପିନ୍ଧା ଆଉ କିଛି ଘର ପିନ୍ଧା ବି ଅଛି। ଆଉ ତ ଏମିତି ମୁଁ ରଖିଛି। ଏଇ ସେକ୍ସନଟା ମୋର ଏମିତି ଦେଖାଯାଉଛି। ଆଉ ବେଶୀ ଭଲରେ ମୋତେ ତ ଫୋଲ୍ଡ କରି ଆସେ ନା, ଏମିତି ହିଁ ରଖିଛି ମୁଁ। ଏବେ ମୁଁ ସବୁ ସାଇଜ୍ କରିକି ରଖିସାରିଲିଣି। ଆପଣଙ୍କୁ ତ ଦେଖେଇଥିବି, ଆପଣ ଦେଖିଲେ ଯେ କେମିତି ସାଇଜ୍ କରି ରଖିଲି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ମୁଁ ତ ଏବେ ମୋ ପୁଅ ଗାଁକୁ ପଳେଇଛି, ମୁଁ ଏବେ ଏକା ଘରେ। ଆଉ ତ ଏକା ମୁଁ ଘରେ ବସିକି କ'ଣ କରିବି? ସବୁଦିନ କିଛି ନା କିଛି ରୋଷେଇ ଆଉ କିଛି ନା କିଛି ଜିନିଷ ମୁଁ କରିକି ନିଶ୍ଚୟ ପୋଷ୍ଟ କରିବି ଆଉ ସେୟାର କରିବି ଆପଣମାନଙ୍କ ସହିତ। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।